ନମସ୍କାର, ସ୍ପୋର୍ଟସ ଟାଇମକୁ ସ୍ୱାଗତ କରୁଛି ମୁଁ ମାନସ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ, ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ ଅପଡେଟ୍। ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଓ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ ଟାଇମ୍। ଭାରତକୁ ନିଦାହାସ ଟ୍ରଫି ଟାଇଟିଲ୍। ଫାଇନାଲରେ ବାଂଲାଦେଶକୁ ହରାଇ ଚଳିତ ବର୍ଷ ନିଦାହାସ ଟ୍ରଫି ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ମୁକାବିଲାରେ ଶେଷ ବଲ୍ରେ ଛକ୍କା ମାରି ଭାରତକୁ ଟାଇଟିଲ୍ ଜିତାଇଥିଲେ ଦିନେଶ କାର୍ତ୍ତିକ। ଏଥିସହିତ ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତ ବିଦେଶ ମାଟିରେ ଆଉ ଏକ ସିରିଜରେ ଜିତାପଟ ହାସଲ କରିଛି।
तो भारत की जीत। सौम्य सरकार आखिरी बॉल के साथ बड़ा शॉट।
ଭାରତକୁ ନିଦାହାସ ଟ୍ରଫି ଟାଇଟଲ, ମାତ୍ ଖାଇଲା ବାଂଲାଦେଶ, ଟିମ୍ ଇଣ୍ଡିଆ ଚାମ୍ପିୟନ। କାର୍ତ୍ତିକଙ୍କ କମାଲରେ ନିଦାହାସ ଟ୍ରଫି ଟି20ରେ ଭାରତ ଚାମ୍ପିୟନ। 4 ୱିକେଟରେ ହାରିଲା ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 166 ରନ୍ କରିଥିଲା। ଦଳ ପକ୍ଷରୁ ସବୀର ସର୍ବାଧିକ 77 ରନ୍ କରିଥିଲେ। ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ 3ଟି, ଜୟଦେବ ଉନାଦକଟ 2ଟି ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ। ଟାଇଟଲ ଜିତିବାକୁ ଟିମ୍ ଇଣ୍ଡିଆ ଆଗରେ ଟାର୍ଗେଟ ଥିଲା 167 ରନ୍। ରୋହିତ ଶର୍ମା ଗୋଟିଏ ପଟେ ଆକ୍ରାମକ ବ୍ୟାଟିଂ ଜାରି ରଖିଥିଲେ, ଅନ୍ୟପଟେ ୱିକେଟ୍ ପତନ ଜାରି ରହିଥିଲା। ଧୱନ 10 ରନ୍, ରାହୁଲ 24 ରନ୍, ମନୀଷ ପାଣ୍ଡେ 28 ରନ୍, ବିଜୟ ଶଙ୍କର 17 ରନ୍ କରି ଆଉଟ୍ ହୋଇଥିଲେ। ମନୀଷ ପାଣ୍ଡେଙ୍କ ୱିକେଟ୍ ପତନ ପରେ ଲାଗୁଥିଲା ମ୍ୟାଚ୍ ଚାଲିଯାଇଛି ବାଂଲାଦେଶର ନିୟନ୍ତ୍ରଣକୁ। ଦିନେଶ କାର୍ତ୍ତିକ କ୍ରିଜ୍କୁ ଆସିବା ବେଳକୁ 12 ବଲ୍ରୁ ଆବଶ୍ୟକ ଥିଲା 34 ରନ୍। ତେବେ 19 ଓଭରରୁ ଦିନେଶ କାର୍ତ୍ତିକ ଆରମ୍ଭ କରିଥିଲେ ଆଟାକିଂ ବ୍ୟାଟିଂ। ଏହି ଗୋଟିଏ ଓଭରରୁ କାର୍ତ୍ତିକ ହାସଲ କରିଥିଲେ 22 ରନ୍। ମ୍ୟାଚ୍ର ମୋଡ଼ ପୁରା ବଦଳି ଯାଇଥିଲା। ଶେଷ ଓଭରରୁ ଆବଶ୍ୟକ ଥିଲା ମାତ୍ର 12 ରନ୍। ଶେଷ ଓଭରର ପଞ୍ଚମ ଓଭରରେ ବିଜୟ ଶଙ୍କର ଆଉଟ୍ ହେବା ପରେ ବଢ଼ି ଯାଇଥିଲା ରୋମାଞ୍ଚ, କାରଣ ଶେଷ ବଲ୍ରୁ ବିଜୟ ପାଇଁ ଆବଶ୍ୟକ ଥିଲା 5 ରନ୍। କ୍ରିଜ୍ରେ ଥିଲେ କାର୍ତ୍ତିକ। ଶେଷ ବଲ୍ରେ ଛକା ମାରି କାର୍ତ୍ତିକ ବାଂଲାଦେଶ ହାତରୁ ଟାଇଟଲ ଛଡ଼ାଇ ଆଣିଥିଲେ। ଭାରତ ମାତ୍ର 6 ୱିକେଟ୍ ହରାଇ 168 ରନ୍ କରି ଚାମ୍ପିୟନ ହୋଇଥିଲା।
तो भारत की जीत। सौम्य सरकार आखिरी बॉल के साथ बड़ा शॉट।
8 ବଲ୍ରୁ ଅପରାଜିତ 29 ରନ୍ର ଇନିଂସ ଖେଳିଥିଲେ କାର୍ତ୍ତିକ, ଯାହା ମଧ୍ୟରେ ଥିଲା 2ଟି ଚୌକା ଏବଂ 3ଟି ଛକା। ଏହି ବିସ୍ଫୋରକ ମ୍ୟାଚ୍ ବିଜୟ ଇନିଂସ ପାଇଁ କାର୍ତ୍ତିକ ହୋଇଥିଲେ ମ୍ୟାନ୍ ଅଫ୍ the match. ତେବେ ପୁରା ସିରିଜରେ ସୁନ୍ଦର ବୋଲିଂ କରିଥିବା ୱାଶିଂଟନ ସୁନ୍ଦର ହୋଇଥିଲେ man of the series. Bureau report, MBC news.
तो भारत की जीत। सौम्य सरकार आखिरी बॉल के साथ बड़ा शॉट।
ବାଂଲାଦେଶ କ୍ରିକେଟରଙ୍କୁ ମହଙ୍ଗା ପଡ଼ିଲା ଅଣଖେଳୁଆଡ଼ ମନୋଭାବ। ଶ୍ରୀଲଙ୍କା ବିପକ୍ଷରେ ଟି20 ମ୍ୟାଚ୍ର ଶେଷ ଓଭରରେ ହୋଇଥିବା ହାଇ ଭୋଲ୍ଟେଜ୍ ଡ୍ରାମାବାଜି ଓ ଏହାପରେ ନାଗିନ୍ ଡ୍ୟାନ୍ସ। ଡ୍ରେସିଂ ରୁମ୍ରେ ଭଙ୍ଗାରୁଜା ଘଟଣାରେ ଆଇସିସି କରିଛି ଦଣ୍ଡବିଧାନ। ବାଂଲାଦେଶର ଦୁଇ ଖେଳାଳି କ୍ୟାପ୍ଟେନ୍ ସକିବୁଲ ହସନ ଓ ରିଜର୍ଭ ପ୍ଲେୟାର ନରୁଲ ହସନଙ୍କୁ ଦଣ୍ଡିତ କରିଛି ଆଇସିସି। ସକିବୁଲ ହସନଙ୍କ 25% ମ୍ୟାଚ୍ ଫି କାଟ୍ ହୋଇଛି। ତାଙ୍କ ଉପରେ ଗୋଟିଏ ମାଇନସ୍ ପଏଣ୍ଟ ମଧ୍ୟ ଲାଗୁ ହୋଇଛି। ସେହିପରି ପଡ଼ିଆରେ ଆଇସିସି ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗରେ ନରୁଲ ହସନଙ୍କ 25% ମ୍ୟାଚ୍ ଫି କାଟ୍ ସହିତ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ଲାଗୁ ହୋଇଛି। କୁହାଯାଏ କ୍ରିକେଟ ଭଦ୍ରଲୋକଙ୍କ ଖେଳ, ହେଲେ ବେଳେବେଳେ କ୍ରିକେଟ ଖେଳାଳି ଏଭଳି ଆଚରଣ ପ୍ରଦର୍ଶନ କରିଥାନ୍ତି ଯାହାକି ଅଭଦ୍ରାମୀର ସୀମା ଟପିଯାଏ। ଏଭଳି ଏକ ଘଟଣାର ପୁନରାବୃତ୍ତି ଘଟିଥିଲା ନିଦାହାସ ଟ୍ରଫି ଟି20 ଟ୍ରାଇ ସିରିଜ୍ରେ। ଏଥର ବି ପଡ଼ିଆରେ ଅଶୋଭନୀୟ ଆଚରଣ କରିଛନ୍ତି ବାଂଲାଦେଶ ଖେଳାଳି। ବାଂଲାଦେଶ ଖେଳାଳିଙ୍କ ପାଇଁ ଏହା ପ୍ରଥମ ଥର ପାଇଁ ନୁହେଁ, ବରଂ ଏହା ପୂର୍ବରୁ ବି ଘଟିଛି ଅନେକ ସମାନ ଘଟଣା। ତେବେ ଆସନ୍ତୁ ନଜର ପକାଇବା କେବେ, କେମିତି ଓ କେଉଁଠି ବାଂଲାଦେଶ ଖେଳାଳି କରିଥିଲେ ଅଶୋଭନୀୟ ଆଚରଣ, ଯେଉଁଥିପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ବାରମ୍ବାର ଲଜ୍ଜିତ ହୋଇଛି।
ବର୍ଷ 2014, ଶ୍ରୀଲଙ୍କା ବାଂଲାଦେଶ ଦିନିକିଆ। ଆଉଟ୍ ହେବା ପରେ ସାକିବୁଲ ହାସନଙ୍କ ଆଚରଣ ଥିଲା ଏଭଳି କିଛି। ପ୍ରଥମେ ନିଜକୁ ଓ ପରେ କ୍ୟାମେରାକୁ ଇସାରା କରି କିଛି ଏଭଳି କାର୍ଯ୍ୟ କରିଥିଲେ ସାକିବୁଲ, ଯାହାକୁ ନେଇ ତାଙ୍କ ବିରୋଧରେ ଲାଗିଥିଲା ଶୃଙ୍ଖଳା ଭଙ୍ଗ ଅଭିଯୋଗ। ବାଂଲାଦେଶ କ୍ରିକେଟ ବୋର୍ଡ ଏହି ଆଚରଣ ପାଇଁ ସାକିବୁଲ ହାସନଙ୍କୁ 3 ଲକ୍ଷ ବାଂଲାଦେଶୀ ମୁଦ୍ରା ଜରିମାନା ସହିତ 3ଟି ଦିନିକିଆରୁ ବାସନ୍ଦ କରିଥିଲେ। Bangladesh middle order batsman Sabbir Rahman, ସାକିବୁଲଙ୍କ ଭଳି ୟାଙ୍କର ବି କାରନାମା କିଛି କମ୍ ନୁହେଁ।
2018ରେ Rajshahi divisional national cricket league ଚାଲିଥିବା ବେଳେ ମ୍ୟାଚ୍ ଅଧାରେ ଅମ୍ପାୟାରଙ୍କଠାରୁ ଅନୁମତି ନେଇ ପଡ଼ିଆ ବାହାରକୁ ଯାଇଥିଲେ ସବୀର। ଆଉ ଏତିକି ବେଳେ ଜଣେ ଫ୍ୟାନ୍କୁ ସାଇଡ୍ ସ୍କ୍ରିନ୍ ପଛରେ ନିର୍ଦ୍ଧୁମ ପିଟିଥିଲେ। ସବୀରଙ୍କ ଏଭଳି ଅଣଖେଳୁଆର ଆଚରଣକୁ ନେଇ ବେଶ୍ ନିନ୍ଦିତ ହୋଇଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଏହାପରେ ବୋର୍ଡ ତାଙ୍କଠାରୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଛିନ୍ନ କରିଥିଲା। ଏହି ଘଟଣା ହେଉଛି ଢାକା ପ୍ରିମିୟର ଲିଗ୍ର 2016 ମସିହାର। ତମିମ ଇକବାଲ ଲାଇଭ୍ ମ୍ୟାଚ୍ରେ ଅମ୍ପାୟାରଙ୍କ ଉପରେ ବେଶ୍ ବର୍ଷି ଯାଇଥିଲେ ତମିମ। ସ୍ଥିତି ଏଭଳି ହୋଇଥିଲା ଯେ ମ୍ୟାଚ୍କୁ ବନ୍ଦ କରିବାକୁ ପଡ଼ିଥିଲା। ଏହି ଫଟୋକୁ ଆପଣ ଭାରତୀୟ କ୍ରିକେଟ ଫ୍ୟାନ୍ କେବେ ବି ଭୁଲି ନଥିବେ। ଏ କାରନାମା କୌଣସି କ୍ରିକେଟର କରିନଥିଲେ, ଏଭଳି କରିଥିଲେ ବାଂଲାଦେଶୀ ପ୍ରଶଂସକ। 2016 ଏସିଆ କପ୍ 2 ବେଳେ ବାଂଲାଦେଶୀ ପ୍ରଶଂସକ ବାଂଲା ପେସ୍ ବୋଲର ତସ୍କିନ ଅହମ୍ମଦଙ୍କ ହାତରେ ଇଣ୍ଡିଆନ୍ କ୍ୟାପ୍ଟେନ୍ ଧୋନିଙ୍କର କଟା ମୁଣ୍ଡ ଧରାଇ ଦେଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଘଟଣାକୁ ନେଇ ବାଂଲାଦେଶକୁ ବେଶ୍ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। 2018 Nidahas Trophy T20 tri series ବାଂଲାଦେଶର ରିଜର୍ଭ କ୍ରିକେଟର ନରୁଲ ହସନଙ୍କ ଏହି କାରନାମା ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କା ପେସର ଥିସାରା ପେରେରାଙ୍କ ସହିତ ପଡ଼ିଆ ଭିତରେ ନରୁଲଙ୍କ ବଚସା ଏତେ ଉଗ୍ର ହୋଇଥିଲା ଯେ ହାତାହାତି ଯାଏ କଥା ଚାଲିଯାଇଥିଲା। ଦୁଇ ଅମ୍ପାୟାର ଏବଂ ସାଥୀ ଖେଳାଳି ଉଭୟଙ୍କୁ ଅଲଗା କରିଥିଲେ। 2018 Nidahas Trophy T20 tri series ପଞ୍ଚମ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଜିତିଥିଲା ବାଂଲାଦେଶ। ଏହି ବିଜୟ ପରେ ଲାଗୁଥିଲା ସମସ୍ତ ବାଂଲା ଖେଳାଳି ମାନସିକ ସନ୍ତୁଳନ ହରାଇ ବସିଛନ୍ତି। ଗାଁ କ୍ରିକେଟ ଭଳି ବିଜୟ ପରେ ନାଗିନ୍ ଡ୍ୟାନ୍ସ କରିଥିଲେ ପଡ଼ିଆ ସାରା। ଏହାପରେ ପ୍ୟାଭିଲିୟନ ଫେରିଥିବା ବେଳେ କୁଶଲ ମେଣ୍ଡିସଙ୍କ ସହିତ ବଚସା କରିଥିଲେ ବାଂଲା ଖେଳାଳି, ଯାହା ଘରୋଇ ଦର୍ଶକଙ୍କୁ ବେଶ୍ ବ୍ୟଥିତ କରିଥିଲା। କ୍ରିକେଟରେ ହାର ଜିତ୍ ସବୁଠି ରହିଛି, ହେଲେ ବାଂଲାଦେଶ କ୍ରିକେଟରଙ୍କ କିଛି ଏଭଳି ଆଚରଣ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡକୁ ବିଶ୍ୱ କ୍ରିକେଟରେ ବେଶ୍ ସମାଲୋଚନାର ଶିକାର ହେବାକୁ ପଡ଼ିଛି। Bureau report, MBC News. Sports desk, MBC News.
Sports ଟାଇମ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ୱାଗତ। ଚଳିତ ସପ୍ତାହରେ ସ୍ପୋର୍ଟସ୍ ୱାର୍ଲଡରେ ଆସିଛି ଅନେକ ଅପଡେଟ୍। ସର୍ବଭାରତୀୟ ସିନିୟର ଡବଲ୍ସ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଡବଲ୍ସ ଟାଇଟଲ୍ ହାସଲ କରିଛନ୍ତି ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା। ବିଶ୍ୱ ପାରା ଆଥଲେଟିକ୍ସ ପ୍ରତିଯୋଗିତାର ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଦୀପା ମଲ୍ଲିକ ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ଚଳିତ ବର୍ଷ Indian Super League football champion ହୋଇଛି ଚେନ୍ନାଇନ୍ ଏଫ୍ସି ଆଉ ସୁନୀଲ ଛେତ୍ରୀ ଜିତିଛନ୍ତି ଶ୍ରେଷ୍ଠ ଖେଳାଳି ଆୱାର୍ଡ। ଏହାଛଡ଼ା ଆହୁରି କିଛି ଖେଳ ଖବର ଦେଖିବା ସ୍ପୋର୍ଟସ୍ ଟାଇମ୍ ଅପଡେଟ୍ରେ।
ସର୍ବଭାରତୀୟ ସିନିୟର ଡବଲ୍ସ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଡବଲ୍ସ ଟାଇଟଲ ହାସଲ କରିଛନ୍ତି ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା। ସେ ଉଭୟ ମହିଳା ଡବଲ୍ସ ଏବଂ ମିକ୍ସଡ ଡବଲ୍ସରେ ଚାମ୍ପିୟନ ହୋଇଛନ୍ତି। ଏସିଆନ୍ ରେସ୍ ୱାକିଂରେ ଟାଇଟଲ ଠାରୁ ଅଳ୍ପକେ ଦୂରରେ ରହିଗଲେ ଭାରତର ନୀରଜ ରଥୀ। 20 କିଲୋମିଟର ରେସ୍ ୱାକିଂରେ ନୀରଜ ଚତୁର୍ଥ ସ୍ଥାନରେ ରହିଥିଲେ। ସେହିପରି ଅନ୍ୟତମ ଭାରତୀୟ ଆଥଲେଟ୍ କରମଜିତ କୌର ମହିଳା ବିଭାଗରେ ଅଷ୍ଟମ ସ୍ଥାନରେ ରହିଥିଲେ। ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ଦୀପା ମଲିକଙ୍କୁ ସଫଳତା। ଜାଭେଲିନ୍ ଇଭେଣ୍ଟରେ ଦୀପା ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ଏହି ସଫଳତା ସହିତ ଦୀପା ଏସିଆନ୍ ପାରା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ର ସ୍ପିନ୍ ବୋଲର ସୁନୀଲ ନାରିନଙ୍କ ବୋଲିଂ ସନ୍ଦେହଜନକ। ପାକିସ୍ତାନ ସୁପର ଲିଗ୍ରେ ନାରିନଙ୍କ ବୋଲିଂ ଆକ୍ସନକୁ ନେଇ ସନ୍ଦେହ ପ୍ରକାଶ କରି ରିପୋର୍ଟ କରିଛନ୍ତି ଅମ୍ପାୟାର। ଲାହୋର କଲାଣ୍ଡର୍ସ ଏବଂ କ୍ୱେଟା ଗ୍ଲାଡିଏଟର୍ସ ମଧ୍ୟରେ ମୁକାବିଲାରେ ନାରିନଙ୍କ ବୋଲିଂ ସନ୍ଦେହଜନକ ବୋଲି ଜଣାଯାଇଛି। ପୂର୍ବରୁ ନାରିନଙ୍କ ବୋଲିଂ ଆକ୍ସନକୁ ନେଇ ଦୁଇଥର ମଧ୍ୟ ଅଭିଯୋଗ ଆସିଥିଲା। ପେସାଦାର ଟେନିସ୍ରୁ ଅବସର ନେଲେ ଜର୍ମାନୀର ଟମି ହାସ୍। 39 ବର୍ଷ ବୟସରେ ଟମି ହାସ୍ଙ୍କ ଏହି ଅବସର ଘୋଷଣା ଫଳରେ ତାଙ୍କର 2 ଦଶନ୍ଧିରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ ଟେନିସ୍ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବତନ ବିଶ୍ୱର 2 ନମ୍ବର ଖେଳାଳି ଥିଲେ ଜର୍ମାନୀର Tommy Haas. Ranji Trophy champion Vidarbha ଚଳିତ ବର୍ଷ ଇରାନୀ ଟ୍ରଫି ଚାମ୍ପିୟନ ହୋଇଛି। ଅବଶିଷ୍ଟ ଭାରତ ଟିମ୍କୁ ପରାସ୍ତ କରି ଟାଇଟଲ ଜିତିଛି ବିଦର୍ଭ। ଟୁର୍ଣ୍ଣାମେଣ୍ଟରେ ମାରାଥନ 286 ରନ୍ର ଇନିଂସ ଖେଳିଥିବା ୱାସିମ ଜାଫର ହୋଇଥିଲେ man of the match. Vidarbha ପ୍ରଥମ ଇନିଂସରେ 7 ୱିକେଟ୍ରେ 800 ରନ୍ ସ୍କୋର କରି ଇନିଂସ ଘୋଷଣା କରିଥିଲା। ଏହାପରେ ଅବଶିଷ୍ଟ ଭାରତୀୟ ଦଳ ପ୍ରଥମ ଇନିଂସରେ 390 ରନ୍ କରିଥିଲା। 410 ରନ୍ର ଇନିଂସ ଅଗ୍ରଣୀ ନେଇ ବିଦର୍ଭ ଶେଷ ଦିନ ଖେଳ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 79 ରନ୍ କରିଥିଲା। 40 ବର୍ଷ ବୟସରେ ବି ଖେଳୁଛନ୍ତି ଚମତ୍କାର କ୍ରିକେଟ। ଇରାନୀ କପ୍ରେ 286 ରନ୍ ଇନିଂସ ଖେଳି ଏହାର ପରିଚୟ ଦେଇଛନ୍ତି ୱାସିମ ଜାଫର। ଇରାନୀ କପ୍ରେ ବିଦର୍ଭ ପକ୍ଷରୁ ଖେଳୁଥିବା ୱାସିମ ଜାଫର ମାତ୍ର 14 ରନ୍ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟରେ ତ୍ରିଶତକରୁ ବଞ୍ଚିତ ହୋଇଥିଲେ। ଜାଫରଙ୍କ ଏହି ସ୍କୋର ବଦଳରେ ବିଦର୍ଭ ସ୍କୋର 700 ରନ୍ ପାର କରିଥିଲା। ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ ବ୍ୟାଡମିଣ୍ଟନରେ ନିରାଶ କଲେ ସାଇନା ନେହୱାଲ। ଭାରତୀୟ ମହିଳା ସଟଲର ସାଇନା ନେହୱାଲ ପ୍ରଥମ ରାଉଣ୍ଡରେ ବିଶ୍ୱର 1 ନମ୍ବର ଖେଳାଳି ତଥା ଡିଫେଣ୍ଡିଂ ଚାମ୍ପିୟନ ତାଇୱାନର ତାଇଜୁ ଇଙ୍କଠାରୁ 14-21, 18-21 ସିଧାସଳଖ ସେଟ୍ରେ ପରାସ୍ତ ହୋଇଛନ୍ତି। ତାଇଜୁଙ୍କ ବିପକ୍ଷରେ ଗତ 5 ବର୍ଷ ମଧ୍ୟରେ ସାଇନାଙ୍କର ଏହା ଅଷ୍ଟମ ପରାଜୟ। ମାର୍ଚ୍ଚ 22ରୁ 31 ମୁମ୍ବାଇରେ ଖେଳାଯିବ ତ୍ରିରାଷ୍ଟ୍ରୀୟ ମହିଳା ଟି20 ସିରିଜ୍। ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଏହି ମୁକାବିଲା ହେବ। ଏହି ତ୍ରିରାଷ୍ଟ୍ରୀୟ ମହିଳା ଟି20 ସିରିଜ୍ ପାଇଁ ଭାରତୀୟ ମହିଳା ଟିମ୍ର ଅଧିନାୟକ ରହିବେ ହରମନପ୍ରୀତ କୌର। ଘୋଷିତ ଦଳକୁ ପେସ୍ ବୋଲର ଝୁଲନ ଗୋସ୍ୱାମୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଣ୍ଡିଆ ଏ ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି ଏକମାତ୍ର ଓଡ଼ିଆ ଖେଳାଳି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଭାରତ ଏ ମହିଳା ଦଳ ଇଂଲଣ୍ଡ ମହିଳା ଦଳ ବିରୋଧରେ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ଅଭ୍ୟାସ ମ୍ୟାଚ୍ ପାଇଁ ଭାରତୀୟ ମହିଳା ଟିମ୍ରେ ପ୍ରିୟଙ୍କାଙ୍କୁ ସାମିଲ କରାଯାଇଛି। ଏଥିପାଇଁ ପ୍ରିୟଙ୍କା ମୁମ୍ବାଇ ଗସ୍ତ କରିଛନ୍ତି। ଭାରତ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 3-0ରେ ପୋଛିନେଲା ଅଷ୍ଟ୍ରେଲିଆ ମହିଳା ଟିମ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 332 ରନ୍ କରିଥିଲା। ଏହାର ଜବାବରେ ଭାରତୀୟ ମହିଳା ଟିମ୍ ମାତ୍ର 235 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଶେଷ ତଥା ତୃତୀୟ ଦିନିକିଆକୁ ଅଷ୍ଟ୍ରେଲିଆ ମହିଳା ଟିମ୍ 97 ରନ୍ରେ ଜିତି ସିରିଜ୍କୁ କବ୍ଜା କରିଛି। ନିକଟରେ ବିସିସିଆଇ 2017-18 ସିଜନ୍ ପାଇଁ ଲାଗୁ କରିଥିଲା ଏ+ ଗ୍ରେଡ୍। ଏହି ବ୍ୟବସ୍ଥାରେ ଖେଳାଳିଙ୍କୁ ମିଳିବ ବାର୍ଷିକ 7 କୋଟି ଦରମା। ଯେଉଁ ଖେଳାଳିମାନେ ବର୍ଷ ତମାମ ତିନୋଟି ଯାକ ଫର୍ମାଟ୍ରେ ଖେଳୁଛନ୍ତି, ସେମାନଙ୍କୁ ଏହି ବର୍ଗରେ ରଖିବାକୁ କୋହଲି ଓ ଧୋନି ପ୍ରସ୍ତାବ ଦେଇଥିଲେ ବୋଲି କହିଛନ୍ତି ପ୍ରଶାସକ କମିଟି ମୁଖ୍ୟ ବିନୋଦ ରୟ। ଧୋନି ତିନୋଟି ଯାକ ଫର୍ମାଟ୍ରେ ଖେଳୁନଥିବାରୁ ତାଙ୍କୁ ଏହି ବର୍ଗରେ ସ୍ଥାନ ଦିଆଯାଇନଥିବା ବିନୋଦ ରୟ କହିଛନ୍ତି। ଶେଷ ହୋଇଛି ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ। ଚଳିତ ବର୍ଷ ଏହି ସଂସ୍କରଣରେ ଚାମ୍ପିୟନ ହୋଇଛି ଚେନ୍ନାଇନ୍ ଏଫ୍ସି। ଆଥଲେଟିକୋ ଡି କୋଲକାତା ପରେ ଦ୍ୱିତୀୟ ଦଳ ଭାବେ ଚେନ୍ନାଇନ୍ ଏଫ୍ସିକୁ ଦ୍ୱିତୀୟ ଥର ପାଇଁ ଏହି ଟାଇଟଲ ମିଳିଛି। ସୁନୀଲ ଛେତ୍ରୀ ଶ୍ରେଷ୍ଠ ଖେଳାଳି ଆୱାର୍ଡ ପାଇଛନ୍ତି।
କଳିଙ୍ଗ ଷ୍ଟାଡିୟମରେ ସୁପର କପ୍ ଯୋଗ୍ୟତା ପର୍ଯ୍ୟାୟର ଦୁଇଟି ମ୍ୟାଚ୍ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ମୁମ୍ବାଇର ସିଟି ଏଫ୍ସି 2-1 ଗୋଲରେ ଇଣ୍ଡିଆନ୍ ଏରୋସ୍କୁ ପରାସ୍ତ କରି ଶ୍ରେଷ୍ଠ 16 ଦଳ ମଧ୍ୟରେ ସ୍ଥାନ ପାଇଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଏଟିକେ 4-1 ଗୋଲରେ ଚେନ୍ନାଇ ସିଟି ଏଫ୍ସିକୁ ପରାସ୍ତ କରିଛି। ଏହି ବିଜୟ ସହ ଏଟିକେ ନିଜ ପାଇଁ ପ୍ରି କ୍ୱାର୍ଟର ଫାଇନାଲ ଖେଳିବାକୁ ସ୍ଥାନ ପକ୍କା କରିଛି। ଆସନ୍ତା ଏପ୍ରିଲ 3 ତାରିଖରେ ପ୍ରି କ୍ୱାର୍ଟର ଫାଇନାଲରେ ଏଫ୍ସି ଗୋଆକୁ ଭେଟିବ ଏଟିକେ। ଏହାଛଡ଼ା ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଉତ୍ତମ ପ୍ରଦର୍ଶନ ସହ ଚର୍ଚିଲ୍ ବ୍ରଦର୍ସ ଏବଂ ଗୋକୁଳମ କେରଳ ଏଫ୍ସି ମଧ୍ୟ ସୁପର କପ୍ ଶ୍ରେଷ୍ଠ 16 ଭିତରେ ସ୍ଥାନ ପାଇଛନ୍ତି। ସ୍ପୋର୍ଟସ୍ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ୱାଗତ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ସେଥିରେ ଅନେକ ଖେଳାଳି ସେମାନଙ୍କ କ୍ରୀଡ଼ା ପ୍ରତିଭାର ପ୍ରଦର୍ଶନ କରନ୍ତି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେଉଛି ଏବଂ ଏଥିରେ ସ୍ଥାନୀୟ ଖେଳାଳି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ କରୁଛନ୍ତି। ରାଜ୍ୟର ଏଭଳି କିଛି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ମ୍ୟାଚ୍ କଟକ ଏବଂ ଭଦ୍ରକ ମଧ୍ୟରେ ହୋଇଥିଲା। ପ୍ରଥମେ ଭଦ୍ରକ ୟୁନାଇଟେଡ୍ ଦଳ 1 ଗୋଲ ଦେଇଥିବା ବେଳେ ଖେଳର ଶେଷ ସମୟରେ କଟକ ବାରବାଟୀ 1 ଗୋଲ ଦେଇ ଖେଳକୁ ଅମୀମାଂସିତ ରଖିଥିଲା। ତେବେ ଟାଇବ୍ରେକରରେ କଟକ ଟିମ୍ 7-6 ଗୋଲରେ ମ୍ୟାଚ୍ ଜିତିଥିଲା। ଏହି ଟୁର୍ଣ୍ଣାମେଣ୍ଟ ବିଶିଷ୍ଟ ଫୁଟବଲ ଖେଳାଳି, ଚଳଚ୍ଚିତ୍ର ପ୍ରଯୋଜକ ତଥା ଆନନ୍ଦପୁର ପୂର୍ବତନ ନଗରପାଳ ସ୍ୱର୍ଗତ କୁଶରଞ୍ଜନ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଉପଜିଲ୍ଲାପାଳ ନିତ୍ୟାନନ୍ଦ ବାରିକ ଯୋଗ ଦେଇଥିଲେ। ଏହାଛଡ଼ା ଚଳଚ୍ଚିତ୍ର ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ନବ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଦର୍ଶକ ଉପସ୍ଥିତ ଥିଲେ। ଆସନ୍ତା 25 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହେବ। ଭୁବନେଶ୍ୱର ବଡ଼ଗଡ଼ ପାରାମାଉଣ୍ଟ ପଡ଼ିଆରେ ଆୟୋଜିତ ହୋଇଯାଇଛି କ୍ରିକେଟ ସମ୍ଭାର। ଅଲ୍ ଇଣ୍ଡିଆ ଅରବିନ୍ଦ ମେମୋରିଆଲ ଆନୁକୂଲ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। 15 ବର୍ଷରୁ କମ୍ ବୟସର ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଶହୀଦ ସ୍ପୋର୍ଟିଂ କ୍ଲବ ଏବଂ ପ୍ରଗତି ସ୍ପୋର୍ଟିଂ କ୍ଲବ ମୁହାଁମୁହିଁ ହୋଇଥିଲେ। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି 14 ବର୍ଷରୁ କମ୍ ଟେନିସ୍ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁରୁ ଉଭୟ ବାଳକ ବାଳିକା ବର୍ଗ ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତା ପାଇଁ ସମସ୍ତ ପ୍ରତିଯୋଗୀ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଆସିଥିବା ବେଳେ ସମସ୍ତ ରାଜ୍ୟର ଖେଳାଳି ଚାମ୍ପିୟନ ହେବା ପାଇଁ ଆଶାବାଦୀ। ଏଭଳି ପ୍ରତିଯୋଗିତା ପ୍ରତିଭା ପ୍ରଦର୍ଶନ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି କରିଛି ବୋଲି ଖେଳାଳିମାନେ ମତପ୍ରକାଶ କରିଛନ୍ତି। ସମ୍ବଲପୁରର ଫୋରସି ଖେଳ ପଡ଼ିଆରେ ଦ୍ୱିଦିବସୀୟ ଫୁଟବଲ ଖେଳ ଉଦଯାପିତ ହୋଇଛି।
ଏହା ସମ୍ବଲପୁରର ଚାରଭାଟିର ନେତାଜୀ ଯୁବକ ସଂଘ ପକ୍ଷରୁ ଆୟୋଜିତ କରାଯାଇଛି। ଏଥିରେ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଓ ଆଠଗଡ଼ ଜିଲ୍ଲାର ଫୁଟବଲ ଦଳ ଭାଗ ନେଇଥିଲେ। ଏହାର final match sports hostel Sambalpur ଏବଂ ସହଯୋଗ କ୍ଲବ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଫାଇନାଲ ଟାଇବ୍ରେକର ଜରିଆରେ ସ୍ପୋର୍ଟସ ହଷ୍ଟେଲ ସମ୍ବଲପୁର ଦଳ ସହଯୋଗ ଦଳ ସମ୍ବଲପୁରକୁ 9-8 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ସମାରୋହରେ ସମ୍ବଲପୁର କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର ଶତପଥୀ, ରିଆମାଳ ତହସିଲଦାର ଡାନିଆଲ ଏକ୍କା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା ବଲାଙ୍ଗୀର କ୍ରିକେଟ ଲିଗ୍ ଉଦ୍ଯାପିତ ହୋଇଯାଇଛି। ଏହାର ଫାଇନାଲ ମ୍ୟାଚ୍ରେ ଏନ୍ ଆବ୍ରାହମ ଦଳକୁ ହରାଇ ଓସିଆ ଫାଇଟର୍ସ ଚାମ୍ପିୟନ ହୋଇଛି। ଟସ୍ ଜିତିବା ପରେ ଏନ୍ ଆବ୍ରାହମ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଓସିଆ ଫାଇଟର୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 162 ରନ୍ କରିଥିଲା। ଏହାର ଜବାବରେ ଏନ୍ ଆବ୍ରାହମ ଦଳ ସମସ୍ତ ୱିକେଟ୍ ହରାଇ ମାତ୍ର 143 ରନ୍ ସଂଗ୍ରହ କରିଥିଲା। କୁନାଲ ପଣ୍ଡାଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା। ଏହାର ଉଦ୍ଯାପନୀ ଅବସରରେ ବଲାଙ୍ଗୀର କ୍ରିକେଟ ଲିଗ୍ ସଭାପତି ପ୍ରଶାନ୍ତ ବାରିକ, ସମ୍ପାଦକ ବିକ୍ରମ ପାତ୍ରଙ୍କ ସମେତ ସମରେନ୍ଦ୍ର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସ୍ପୋର୍ଟସ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେବେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ଆମେ ଆଜି ଏମିତି ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ସମସ୍ତେ ଜାଣନ୍ତି ଲିଟିଲ୍ ମାଷ୍ଟର ଭାବରେ। କ୍ରିକେଟ ଦୁନିଆର ସର୍ବକାଳୀନ ବେଷ୍ଟ ଟେଷ୍ଟ ଓପନର ସୁନୀଲ ଗାଭାସ୍କର। ଇତିହାସ ଆଇନାରେ ଆଜି ଦେଖିବା ମହାନ କ୍ରିକେଟର ସୁନୀଲ ଗାଭାସ୍କର।
କ୍ରିକେଟ ଜଗତରେ ସେ ସନ୍ନି ଗାଭାସ୍କର ନାମରେ ବେଶ୍ ପରିଚିତ। ଉଚ୍ଚତା ଅଳ୍ପ ହେଲେ ବି କ୍ରିକେଟ ଦୁନିଆର ବିରାଟକାୟ ରେକର୍ଡ ସବୁ ରହିଛି ତାଙ୍କରି ନାମରେ। ବ୍ୟାଟିଂ ଟେକ୍ନିକ୍ ଆଉ ଷ୍ଟାଇଲ୍ ପାଇଁ ସେ ଅନେକ କ୍ରିକେଟରଙ୍କ ଆଦର୍ଶ ଓ ପ୍ରେରଣା ସାଜିଛନ୍ତି। କ୍ରିକେଟର ଦୁନିଆର ସର୍ବକାଳୀନ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି।
Calm indeed. The other end, the great player, beautifully played. Got that half volley through mid-wicket.
Sunny Gavaskar, ପୁରା ନାମ ସୁନୀଲ ମନୋହର ଗାଭାସ୍କର, ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। 1949 ଜୁଲାଇ 10 ତାରିଖରେ ମୁମ୍ବାଇରେ ତାଙ୍କର ଜନ୍ମ। ପିଲାଟି ଦିନରୁ କ୍ରିକେଟ ଖେଳ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। ଏହି ଦୁର୍ବଳତା ତାଙ୍କୁ କ୍ରିକେଟ ଦୁନିଆକୁ ଟାଣି ଆଣିଥିଲା ଏବଂ ସେ ସ୍କୁଲରେ ପଢ଼ିବା ସମୟରେ ହିଁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସ୍କୁଲ ସ୍ତରୀୟ କ୍ରିକେଟରେ ସଫଳ ହେବା ପରେ ତାଙ୍କୁ ମୁମ୍ବାଇ ରଣଜୀ ଟିମ୍ ପାଇଁ ଦଳରେ ଚୟନ କରାଯାଇଥିଲା। ପ୍ରଥମ ମ୍ୟାଚ୍ରେ ସେ ବିଫଳ ହୋଇଥିଲେ ମଧ୍ୟ ପରବର୍ତ୍ତୀ ମ୍ୟାଚ୍ରେ ଦୃଢ଼ ପ୍ରଦର୍ଶନ କରି ସିଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତାଙ୍କୁ 1970-71 ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ପାଇଁ ଚୟନ କରାଯାଇଥିଲା। ଆହତଜନିତ ସମସ୍ୟା ପାଇଁ ସେ ୱେଷ୍ଟଇଣ୍ଡିଜ୍ ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ହେଲେ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ର ଦୁଇ ଇନିଂସରେ 65 ରନ୍ ଏବଂ 67 ରନ୍ କରିଥିଲେ। ଏହାପରେ ଜର୍ଜଟାଉନରେ ତୃତୀୟ ଟେଷ୍ଟରେ ତାଙ୍କର କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ଏହାଛଡ଼ା ସିରିଜ୍ର ପ୍ରଥମ ଟେଷ୍ଟରେ ସେ ଉଭୟ ଇନିଂସରେ 124 ଏବଂ 220 ରନ୍ର ଚମକଦାର ଇନିଂସ ଖେଳିଥିଲେ ଏବଂ ଭାରତ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ରେ ସିରିଜ୍ ବିଜୟୀ ହୋଇଥିଲା। ଏହି ସିରିଜ୍ରେ ଗାଭାସ୍କର 774 ରନ୍ ସ୍କୋର କରିଥିଲେ, ଯାହାକି କୌଣସି ସିରିଜ୍ରେ ନବାଗତ ଖେଳାଳିଙ୍କ ସର୍ବାଧିକ ସ୍କୋର ହୋଇ ରହିଛି। ଏହାପରେ ସୁନୀଲ ଗାଭାସ୍କର ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବା ସହ କ୍ରିକେଟରେ ନୂଆ ନୂଆ ରେକର୍ଡ ସୃଷ୍ଟି କରିଥିଲେ।
When time came for India to bat, Gavaskar decided to go lower in the order and let someone else.
Test କ୍ରିକେଟରେ ତାଙ୍କର ସଫଳତାକୁ ଦେଖିବା ପରେ ତାଙ୍କୁ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଥିଲା। ଯଦିଓ ସେ ଜଣେ ଅଧିନାୟକ ଭାବରେ ସେତେଟା ସଫଳ ହୋଇପାରିନଥିଲେ, ତାଙ୍କ ଅଧିନାୟକତ୍ୱରେ ଭାରତ ମାତ୍ର 9 ଟେଷ୍ଟରେ ବିଜୟୀ ହୋଇଥିଲା ଏବଂ 8ଟି ମ୍ୟାଚ୍ରେ ପରାସ୍ତ ହୋଇଥିଲା।
Another no ball. Beg your pardon, it wasn't a no ball.
ଭାରତୀୟ ଟେଷ୍ଟ ଦଳର ସଫଳତମ ଏବଂ ସର୍ବକାଳୀନ ମହାନ ଓପନର ହେଉଛନ୍ତି ସୁନୀଲ ଗାଭାସ୍କର। କ୍ରିକେଟ ଇତିହାସରେ ସେ ପ୍ରଥମ ଖେଳାଳି ଭାବରେ 10,000 ରନ୍ ସ୍କୋର କରିଥିଲେ। ସୁନୀଲ ଗାଭାସ୍କର ତାଙ୍କ ଟେଷ୍ଟ କ୍ୟାରିୟରରେ 125 ମ୍ୟାଚ୍ ଖେଳିଥିବା ବେଳେ 10,122 ରନ୍ କରିଥିଲେ। ତାଙ୍କ ନାମରେ ମଧ୍ୟ ଏକଦା ସର୍ବାଧିକ ଟେଷ୍ଟ ଶତକ ହାସଲ ରେକର୍ଡ ରହିଥିଲା। ମହାନ କ୍ରିକେଟ ଖେଳାଳି ସାର୍ ଡନ୍ ବ୍ରଡମ୍ୟାନ୍ ହାସଲ କରିଥିବା 29 ଶତକ ରେକର୍ଡକୁ ସେ ଅତିକ୍ରମ କରିବା ସହ 34ଟି ଟେଷ୍ଟରେ ଶତକ ହାସଲ କରିଥିଲେ। ଏହାଛଡ଼ା ସେ 45 ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତାଙ୍କର ସର୍ବାଧିକ ଟେଷ୍ଟ ସ୍କୋର ରହିଛି 236 ରନ୍। ତେବେ ସେ ତାଙ୍କ ସମଗ୍ର କ୍ରିକେଟ କ୍ୟାରିୟର ମଧ୍ୟରେ 380ଟି ବଲ୍ ବୋଲିଂ କରିଥିବା ବେଳେ ମାତ୍ର ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ସୁନୀଲ ଗାଭାସ୍କର ଟେଷ୍ଟ କ୍ରିକେଟର ଜଣେ ମହାନତମ ବ୍ୟାଟ୍ସମ୍ୟାନ୍ ଭାବରେ ସବୁବେଳେ ପରିଗଣିତ ହୁଅନ୍ତି।
ଭାରତ ପକ୍ଷରୁ 108 ଆନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍ ଖେଳି ସେଥିରୁ 3092 ରନ୍ ସ୍କୋର କରିଛନ୍ତି। ଦିନିକିଆରେ ସେ ମାତ୍ର ଗୋଟିଏ ଶତକ ହାସଲ କରିଥିବା ବେଳେ 27 ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତାଙ୍କର ସର୍ବାଧିକ ସ୍କୋର ରହିଛି 103 ରନ୍। ଏହାଛଡ଼ା ସେ ଦିନିକିଆରେ ମାତ୍ର 20 ବଲ୍ ବୋଲିଂ କରିଥିଲେ ଏବଂ ଗୋଟିଏ ୱିକେଟ୍ ହାସଲ କରିଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ମଧ୍ୟ 348 ମ୍ୟାଚ୍ ଖେଳିଥିବା ବେଳେ 25,834 ରନ୍ ସଂଗ୍ରହ କରିଥିଲେ। ଏଥିରେ 81 ଶତକ ଏବଂ 105 ଅର୍ଦ୍ଧଶତକ ରହିଛି। ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 340 ରନ୍।
And Sunny really thrashing away at anything that's outside off stump.
ତେବେ କ୍ରିକେଟର କେତେକ ବିରଳ ରେକର୍ଡ ତାଙ୍କ ନାମରେ ରହିଛି। ୱେଷ୍ଟଇଣ୍ଡିଜ୍ ବିରୋଧରେ ସେ ସର୍ବାଧିକ 2749 run କରିଛନ୍ତି ଏବଂ ସେଥିରେ 13 ଶତକ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ରେକର୍ଡ ହୋଇ ରହିଛି।
Score of 365 to bat.
ଟେଷ୍ଟ କ୍ରିକେଟରେ 18 ଜଣ ଖେଳାଳିଙ୍କ ସହ ସେ 58ଟି ଶତକୀୟ ପାର୍ଟନରସିପ୍ କରିଛନ୍ତି। ୱିକେଟ୍ ରକ୍ଷକ ବ୍ୟତୀତ 100 କ୍ୟାଚ୍ ନେବାରେ ସେ ହେଉଛନ୍ତି ପ୍ରଥମ ଖେଳାଳି।
Effectively ended up opening anyway. About 11 hours later, when India declared at 400.
ଭାରତୀୟ କ୍ରିକେଟର ଏକ ଉଜ୍ଜ୍ୱଳତମ ତାରକା ହେଉଛନ୍ତି ସୁନୀଲ ଗାଭାସ୍କର। ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇଛନ୍ତି। ଭାରତ ସରକାର ତାଙ୍କୁ ପ୍ରଥମେ ପଦ୍ମଶ୍ରୀ ଓ ପରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। 2012ରେ କ୍ରିକେଟ ପ୍ରତି ଜୀବନବ୍ୟାପୀ ଅବଦାନ ପାଇଁ କର୍ଣ୍ଣେଲ ସିକେ ନାଇଡୁ ପୁରସ୍କାର ପ୍ରଦାନ କରାଯାଇଛି। 1980ରେ Sunil Gavaskar Wisden Cricketer of the Year ଭାବରେ ସମ୍ମାନିତ ହୋଇଥିଲେ।
And Sunil Gavaskar.
Cricket ଦୁନିଆରେ ଲିଟିଲ ମାଷ୍ଟର ଭାବେ ଜଣାଶୁଣା ସୁନୀଲ ଗାଭାସ୍କର ବିସିସିଆଇ ତଥା ଆଇସିସିର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିସାରିଛନ୍ତି। ଏହାଛଡ଼ା ଜଣେ କ୍ରିକେଟ ଭାଷ୍ୟକାର ଭାବରେ ତାଙ୍କର ବେଶ୍ ସୁନାମ ରହିଛି।
And that's away through past point, and looks as though it'll get to the fence. Yes, it
ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପୋର୍ଟସ୍ ୱାର୍ଲଡରେ ଘଟୁଛି ନୂଆ ନୂଆ ଘଟଣା। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ଏହା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ଥିଲା ପ୍ରୟାସ। ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଠି ରଖୁଛୁ। ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅପଡେଟ୍ ସହ। ନମସ୍କାର।